ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଅପସନାଲ୍ ସାଂସ୍କ୍ରିଟ ବହି ବା ପିଲାମାନେ ତୁମମାନଙ୍କର ଯେଉଁ ଇଚ୍ଛାଧୀନ ସଂସ୍କୃତ ବହି ଅଛି, ତ ପିଲାମାନେ ଆମେ ସେଇ ଇଚ୍ଛାଧୀନ ସଂସ୍କୃତ ବହିର ଯେଉଁ ଚଣକ୍ୟ ନୀତି ବୋଲି ଗୋଟେ ଚାପ୍ଟର ରହିଛି, ପିଲାମାନେ ତୁମର ଚଣକ୍ୟ ନୀତି ଚାପ୍ଟର ରହିଛି କି ନାହିଁ? ରହିଛି। ତ ପିଲାମାନେ ଆମେ ସେଇ ଚଣକ୍ୟ ନୀତି ଚାପ୍ଟରର କିଛି important short type question answer discussion କରିବା। ପିଲାମାନେ ଆମେ ଗୋଟିଏ ଭିଡ଼ିଓରେ ହିଁ ଚଣକ୍ୟ ନୀତିର ସମସ୍ତ ସର୍ଟ ଟାଇପ୍ କୋଶ୍ଚିନ୍ ଅତି ସରଳ ଭାବରେ ପିଲାମାନେ ଫୁଲ୍ ଏକ୍ସପ୍ଲାନରେ ପିଲାମାନେ ଆଲୋଚନା କରିବା। ଆଶା ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା, ଶୈଳେ ଶୈଳେ ନ ଡ୍ୟାସ୍। ପିଲାମାନେ ଶୈଳେ ଶୈଳେ ଅର୍ଥାତ୍ ପିଲାମାନେ ପ୍ରତ୍ୟେକ ପର୍ବତରେ ପିଲାମାନେ କ'ଣ ନଥାଏ ନା ପିଲାମାନେ ମାଣିକ୍ୟମ ବା ପିଲାମାନେ ଯେଉଁ ମଣି ନଥାଏ ପିଲାମାନେ। ସେହିପରି ପିଲାମାନେ 2 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ନ ଗଜେ ଗଜେ। ପିଲାମାନେ ପ୍ରତ୍ୟେକ ଗଜ ବା ପିଲାମାନେ ପ୍ରତ୍ୟେକ ହସ୍ତୀଙ୍କ ମସ୍ତକରେ କ'ଣ ନଥାଏ? ମୁକ୍ତା ନଥାଏ, କେବଳ ମୁକ୍ତା ଗଜରାଜଙ୍କ ହସ୍ତକରେ ପିଲାମାନେ ଶୋଭା ପାଇଥାଏ। ଡ୍ୟାସ୍ ନ ଗଜେ ଗଜେ ପିଲାମାନେ ଉତ୍ତର କ'ଣ ହେବ? ମୌକ୍ତିକମ ହେଲା। 3 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ନ ବନେ ବନେ। ପିଲାମାନେ ପ୍ରତ୍ୟେକ ବନ ବା ଅରଣ୍ୟରେ କ'ଣ ନଥାଏ? ଚନ୍ଦନମ ନଥାଏ, ଚନ୍ଦନ ବୃକ୍ଷ ପିଲାମାନେ ନଥାଏ। ସେହିପରି ପିଲାମାନେ 4 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ତୁମର। ଦେଖ ପିଲାମାନେ 4 ନମ୍ବର କୋଶ୍ଚିନ୍ ଦେଇଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଅର୍ଥାତ୍ ପିଲାମାନେ ଯାହାର ନିଜସ୍ୱ ପିଲାମାନେ ପ୍ରଜ୍ଞା ବା ବୁଦ୍ଧି ନାହିଁ, ଡ୍ୟାସ୍ ତସ୍ୟ କରୋତି କିମ୍। ପିଲାମାନେ ଡ୍ୟାସ୍ କ'ଣ ନା ପିଲାମାନେ ଶାସ୍ତ୍ର ତସ୍ୟ କରୋତି କିମ୍। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପ୍ରିୟ ବାକ୍ୟ ପ୍ରଦାନନେ। ପିଲାମାନେ ପ୍ରିୟ ବାକ୍ୟ ପ୍ରଦାନେନ କ'ଣ ସର୍ବେ ତୁଷ୍ୟନ୍ତି ଡ୍ୟାସ୍। ପିଲାମାନେ କ'ଣ ସର୍ବେ ତୁଷ୍ୟନ୍ତି ଜନ୍ତବ। ପ୍ରିୟ କଥା ବା ପିଲାମାନେ ମଧୁର କଥା କହିବା ଦ୍ୱାରା ସମସ୍ତେ ବା ସମସ୍ତ ପଶୁ ମଧ୍ୟ ନିଜର ହୋଇଯାଆନ୍ତି। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ଡ୍ୟାସ୍। ପିଲାମାନେ ଅନନ୍ତ ଶାସ୍ତ୍ର, ଶାସ୍ତ୍ରର ମାର୍ତା ପିଲାମାନେ କ'ଣ ଅନନ୍ତ ଅଟେ। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ପିଲାମାନେ କ'ଣ ତାହେଲେ ନା ପିଲାମାନେ ବିଦ୍ୟା। ପିଲାମାନେ 7 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି, ସ୍ୱଳ୍ପଶ୍ଚ ଡ୍ୟାସ୍ ବହୁ ବିଘ୍ନତା ଚ। ପିଲାମାନେ ଦେଖ ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ। 8 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍ ଯଥା କ୍ଷୀରାମି ବାମ୍ବୁ ମଧ୍ୟାତ୍। ପିଲାମାନେ କ'ଣ ହଂସ ଯଥା କ୍ଷୀରାମି ବାମ୍ବୁ ମଧ୍ୟାତ୍। 9 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଅହବତ୍ତ ଡ୍ୟାସ୍ ଚରିତ୍ରାନି ମହାତ୍ମାନମ। ଅହବତ୍ତ ବିଚିତ୍ରାଣି ଚରିତାନି ମହାତ୍ମାନମ, ଅର୍ଥାତ୍ ପିଲାମାନେ ଯେଉଁ ମହତ୍ ଲୋକମାନେ ଅଛନ୍ତି, ମହାନ ଲୋକମାନେ ବା ପିଲାମାନେ ଯେଉଁ ସାଧୁ ଲୋକମାନେ ଅଛନ୍ତି, ସେମାନଙ୍କର ଚରିତ୍ର ପିଲାମାନେ ବଡ଼ ବିଚିତ୍ର। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, 10 ନମ୍ବର କୋଶ୍ଚିନ୍, ଅହବତ୍ତ ବିଚିତ୍ରାଣି ଚରିତାନି ଡ୍ୟାସ୍। ପିଲାମାନେ ସେଇ କୋଶ୍ଚିନ୍ଟାକୁ ଟିକେ ବୁଲେଇକି ପକେଇଛି। ଅହବତ୍ତ ବିଚିତ୍ରାଣି ଚରିତାନି ପିଲାମାନେ କ'ଣ ନା ମହାତ୍ମାନମ, ଅର୍ଥାତ୍ ପିଲାମାନେ ମହାତ୍ମା ମାନଙ୍କର ଚରିତ୍ର ଅତ୍ୟନ୍ତ ବଡ଼ ପିଲାମାନେ ବିଚିତ୍ର। 11 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି ଦେଖ, ନାସ୍ତି ଜ୍ଞାନାତ୍ ପରମ ଡ୍ୟାସ୍। ପିଲାମାନେ ନାସ୍ତି ଜ୍ଞାନାତ୍ ପରମ କ'ଣ ନା ପିଲାମାନେ ସୁଖମ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ନାସ୍ତି ଡ୍ୟାସ୍ ପରମ ସୁଖମ ନା ପିଲାମାନେ ନାସ୍ତି ଜ୍ଞାନାତ୍ ପରମ ସୁଖମ। ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖ ତୁମର, ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜହ ଡ୍ୟାସ୍ ଭବେତ। ପିଲାମାନେ କ'ଣ ଭବେତ ନା ପିଲାମାନେ ସୁଖୀ ଭବେତ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତୁମର, ପରୋକ୍ଷେ କାର୍ଯ୍ୟହନ୍ତାରମ ଡ୍ୟାସ୍ ପ୍ରିୟବାଦିନମ। ପିଲାମାନେ ପରୋକ୍ଷରେ କାର୍ଯ୍ୟହନ୍ତାରମ ଡ୍ୟାସ୍ ପ୍ରିୟବାଦିନମ ନା ପିଲାମାନେ ପ୍ରତ୍ୟକ୍ଷେ ପ୍ରିୟବାଦିନମ। 15 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଇନ୍ଦ୍ରିୟାଣି ଚ ସଂଯମ ଡ୍ୟାସ୍ ପଣ୍ଡିତ ଜନଃ। ପିଲାମାନେ ଇନ୍ଦ୍ରିୟାଣି ଚ ସଂଯମ ବକ୍ବତ ପଣ୍ଡିତ ଜନଃ। 16 ନମ୍ବର କୋଶ୍ଚିନ୍ ଦେଲା ତୁମମାନଙ୍କର ପିଲାମାନେ, ଦେଶକାଳ ବଳମ ଜ୍ଞାତ୍ୱା ଡ୍ୟାସ୍ ସାଧୟତେ। ପିଲାମାନେ ଦେଶକାଳ ବଳମ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟତେ। 17 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି ଦେଖ ପିଲାମାନେ, ନ ବିଶ୍ୱସେତ ଡ୍ୟାସ୍ ଚ। ପିଲାମାନେ କାହାକୁ ବିଶ୍ୱାସ କରିବା କଥା ନୁହେଁ ନା ପିଲାମାନେ କୁମିତ୍ର ବା ପିଲାମାନେ ଯେଉଁମାନେ ବିଶ୍ୱାସଘାତକ ବନ୍ଧୁ ସେମାନଙ୍କୁ କ'ଣ ବିଶ୍ୱାସ କରିବା ଉଚିତ ନୁହେଁ। 18 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କଦାଚିତ କୁପିତମ ମିତ୍ରମ ସର୍ବମ ଚ ଡ୍ୟାସ୍ ପ୍ରକାଶୟତ। ପିଲାମାନେ କୁପିତମ ମିତ୍ରମ ଆଗରେ ପିଲାମାନେ କ'ଣ ନା ପିଲାମାନେ କ'ଣ ସମସ୍ତ କ'ଣ ଗୁହ୍ୟମ, ଅର୍ଥାତ୍ ପିଲାମାନେ ଯେଉଁ ପିଲାମାନେ ଗୁପ୍ତ କଥା ରହିଛି ସମସ୍ତ ଗୁପ୍ତ କଥା ମାନେ ପିଲାମାନେ ବିଶ୍ୱାସଘାତକ ବନ୍ଧୁଙ୍କ ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଯଥା ଚତୁର୍ଭିଃ ଡ୍ୟାସ୍ ପରୀକ୍ଷତେ। ପିଲାମାନେ ଯଥା ଚତୁର୍ଭିଃ କନକମ ପରୀକ୍ଷତେ। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କୋ ହି ଡ୍ୟାସ୍ ସମର୍ଥାନାମ। ପିଲାମାନେ କୋ ହି ଡ୍ୟାସ୍ ସମର୍ଥାନାମ କ'ଣ ପିଲାମାନେ? ଭାରହ। ପିଲାମାନେ, ଯେଉଁମାନେ ଶ୍ଲୋକ ଗୁଡ଼ିକ ପିଲାମାନେ ଚଣକ୍ୟ ନୀତିର ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ସେଗୁଡ଼ିକ ଯେଉଁ ପିଲା ମୁଖସ୍ଥ କରିଦେଇଛି, ତାର ପିଲାମାନେ ସର୍ଟ ଟାଇପ୍ରେ କିଛି ପିଲାମାନେ ଡାଉଟ୍ ରହିବନି। ତୁମେ ପ୍ରଥମେ ଶ୍ଲୋକ ଗୁଡ଼ିକ ପିଲାମାନେ ଲାଗି ପିଟିକି ପିଲାମାନେ ପଢ଼ିକି ମୁଖସ୍ଥ କରିଦିଅ, ଯାହାଦ୍ୱାରା ତୁମେମାନେ ଯାହା ସର୍ଟ ଟାଇପ୍ କୋଶ୍ଚିନ୍ ଚଣକ୍ୟ ନୀତିର ପଢ଼ିବ, 100% ପିଲାମାନେ ତୁମେ ସଠିକ୍ ଉତ୍ତର ହିଁ ଲେଖିପାରିବ। ହଉ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 21 ନମ୍ବର କୋଶ୍ଚିନ୍, କିମ୍ ଡ୍ୟାସ୍ ବ୍ୟବସାୟୀ ନାମ। ପିଲାମାନେ କ'ଣ? ଦୂର। ବ୍ୟବସାୟୀ ମାନେ ସଦାବେଳେ କ'ଣ ଦୂରକୁ ଯାତ୍ରା କରି ସେମାନଙ୍କର ବ୍ୟବସାୟ କରିଥାନ୍ତି। 22 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ। ଦେଖ, କହ ପ୍ରିୟ କହ ଡ୍ୟାସ୍ ପ୍ରିୟବାଦିନମ। ଦେଖ ପିଲାମାନେ, କହ ଡ୍ୟାସ୍ ପ୍ରିୟବାଦିନମ କ'ଣ? କହ ପରହ ପ୍ରିୟବାଦିନମ। 23 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଅର୍ଥନାଶମ ମନସ୍ତାପମ ଡ୍ୟାସ୍ ଦୁଶ୍ଚରିତାନି ଚ। ପିଲାମାନେ କ'ଣ? ଅର୍ଥନାଶମ ମନସ୍ତାପମ ଗୃହେ ଦୁଶ୍ଚରିତାନି ଚ, ଗୃହେ ହେବ ପିଲାମାନେ ସଠିକ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଡ୍ୟାସ୍ ଧନମ ଇଚ୍ଛନ୍ତି। ପିଲାମାନେ କେଉଁମାନେ ଧନକୁ ଇଚ୍ଛା କରନ୍ତି ନା ପିଲାମାନେ ଅଧମାହା, ଅଧମାହା ଧନମ ଇଚ୍ଛନ୍ତି। 25 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଧନମ ମାନମ ଚ ଡ୍ୟାସ୍। ପିଲାମାନେ ଧନମ ମାନମ ଚ ମଧ୍ୟମାହା। ଧନ କେବଳ ଅଧମା ମାନେ ଗ୍ରହଣ କରିବେ ବା ପିଲାମାନେ ଇଚ୍ଛା କରିବେ ଧନ ପାଇବା ପାଇଁ, ଅଧମା ମାନେ ଧନ ପାଇବା ପାଇଁ ଇଚ୍ଛା କରିବେ ଏବଂ ଉଭୟ ଧନ ଏବଂ ମାନ କେଉଁମାନେ ଚାହାନ୍ତି? ମାନେ ମଧ୍ୟମ ଶ୍ରେଣୀର ଲୋକମାନେ ଉଭୟ ଧନ ଏବଂ ମାନ ଚାହାନ୍ତି। ଡ୍ୟାସ୍ ହିଁ ମହତାମ ଧନମ। ପିଲାମାନେ ମାନ ହିଁ ମହତାମ ଧନମ, ଅର୍ଥାତ୍ ଏଇ ମାନ କିଏ କେବଳ ନା ପିଲାମାନେ ଯେଉଁ ଉତ୍ତମ ଲୋକମାନେ କେବଳ ମାନ ପାଇବା ପାଇଁ ବା ପିଲାମାନେ ଯଶସ୍ୱୀ ଲାଭ କରିବା ପାଇଁ ବା ପିଲାମାନେ ସଂସାରରେ ପରିଚିତ ହେବା ପାଇଁ ସେମାନେ କେବଳ ସେଇ ମାନ ହିଁ ଚାହିଁବେ ପିଲାମାନେ। କିନ୍ତୁ ଅଧମମାନେ କ'ଣ ଚାହିଁବେ? ଧନ ଚାହିଁବେ। ମଧ୍ୟମମାନେ ଧନ ଏବଂ ମାନ ଚାହିଁବେ ଏବଂ ଯେଉଁ ମହତ ଲୋକମାନେ ଅଛନ୍ତି ସେମାନେ କେବଳ ଧନକୁ ଆଶା କରିବେ ନାହିଁ ପିଲାମାନେ, କେବଳ ସେମାନେ ମାନକୁ ପିଲାମାନେ ଆଶା କରିବେ। 27 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ମାନ ହିଁ ମହତାମ। ପିଲାମାନେ କ'ଣ ଦେଖ, ମାନ ହେଉଛି ମହତମ କ'ଣ କାହାର ନା ପିଲାମାନେ ଧନ। ମହତ ଲୋକମାନଙ୍କର ଧନ ହେଉଛି କ'ଣ ନା ପିଲାମାନେ ଏହି ମାନ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଚାଲ ପିଲାମାନେ କ'ଣ ଦେଇଛି ତୁମର। ଦେଖ ପିଲାମାନେ 28 ନମ୍ବର କୋଶ୍ଚିନ୍, 28 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ସୁଖାର୍ଥିନଃ କୁତଃ ଡ୍ୟାସ୍। ପିଲାମାନେ ସୁଖାର୍ଥିନଃ କୁତଃ କ'ଣ? ବିଦ୍ୟା। ଯେଉଁମାନେ ସୁଖ ଆଶା କରନ୍ତି ପିଲାମାନେ, ସୁଖରେ ରହିବାକୁ ଇଚ୍ଛା କରନ୍ତି, ସେମାନେ ପିଲାମାନେ କ'ଣ କାହାକୁ ତ୍ୟାଗ କରିବା ଉଚିତ ନା ପିଲାମାନେ ବିଦ୍ୟାକୁ ତ୍ୟାଗ କରିବା ଉଚିତ। 29 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 29 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କୁତଃ ବିଦ୍ୟାର୍ଥିନଃ ଡ୍ୟାସ୍। ପିଲାମାନେ କୁତଃ ବିଦ୍ୟାର୍ଥିନମ୍ ସୁଖମ୍। 30 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଅନିତ୍ୟାନି ଶରୀରାଣି ଡ୍ୟାସ୍ ନବ୍ୟ ଶାଶ୍ୱତଃ। ଅନିତ୍ୟାନି ଶରୀରାଣି ବିଭବୋହ ନବ୍ୟ ଶାଶ୍ୱତଃ। ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି। ଦେଖ ପିଲାମାନେ 31 ନମ୍ବର କୋଶ୍ଚିନ୍, ବିଦ୍ୱାନ ପ୍ରଶସ୍ୟତେ ଡ୍ୟାସ୍। ବିଦ୍ୱାନକୁ ସବୁଠାରେ କିଏ ପ୍ରଶଂସା କରିଥାଏ? ଲୋକମାନେ ହିଁ ପ୍ରଶଂସା କରିଥାନ୍ତି। ଯିଏ ବିଦ୍ୱାନ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ତାଙ୍କୁ ପିଲାମାନେ ସବୁଠାରେ ପ୍ରଶଂସା ମିଳିଥାଏ। 32 ନମ୍ବର କୋଶ୍ଚିନ୍ ଦେଖ, ସର୍ବମ ଡ୍ୟାସ୍ ପ୍ରତିଷ୍ଠିତମ। ପିଲାମାନେ ସର୍ବମ ସତ୍ୟ ପ୍ରତିଷ୍ଠିତମ। 33 ନମ୍ବର କୋଶ୍ଚିନ୍ ଦେଲା ଦେଖ ପିଲାମାନେ କ'ଣ ଦେଇଛି, ଡ୍ୟାସ୍ ନ ହିଁ ସର୍ବତ୍ର। ପିଲାମାନେ ସମସ୍ତ ସ୍ଥାନରେ କ'ଣ ନଥାନ୍ତି? ସାଧବ, ଅର୍ଥାତ୍ ପିଲାମାନେ ଭଲ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ମାନେ ସମସ୍ତ ସ୍ଥାନରେ ପିଲାମାନେ ମିଳିନଥାନ୍ତି। 34 ନମ୍ବର କୋଶ୍ଚିନ୍ ଦେଲା, କାମଧେନୁ ଗୁଣା ଡ୍ୟାସ୍ କାଳେ ଫଳଦାୟିନୀ। ପିଲାମାନେ ଦେଖ, କାମଧେନୁ ଗୁଣା ଡ୍ୟାସ୍ କାଳେ ଫଳଦାୟିନୀ। କାମଧେନୁ ପରି ପିଲାମାନେ ହ୍ୟକାଳେ ପିଲାମାନେ ଅର୍ଥାତ୍ ହ୍ୟକାଳେ ଅର୍ଥାତ୍ ପିଲାମାନେ ଅସମୟରେ ହେଲା, ଅସମୟରେ କିଏ କାମଧେନୁ ପରି ଫଳ ଦେଇଥାଏ ପିଲାମାନେ ନା ପିଲାମାନେ ବିଦ୍ୟା ହେଲା। 35 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି, ଡ୍ୟାସ୍ ଗୁପ୍ତମ ଧନ ସ୍ମୃତମ। ପିଲାମାନେ କାହାକୁ ଗୁପ୍ତ ଧନ ବୋଲି କୁହାଯାଇଛି? ପିଲାମାନେ ପରୀକ୍ଷାରେ ଆସୁଛି ତୁମର କୋଶ୍ଚିନ୍ଟି, କାହାକୁ ଗୁପ୍ତ ଧନ ବୋଲି କୁହାଯାଇଛି ନା ପିଲାମାନେ ଏଇ ବିଦ୍ୟା, ବିଦ୍ୟା ହେଉଛି ଗୁପ୍ତମ ଧନମ ସ୍ମୃତମ। 36 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଯସ୍ୟ ନାସ୍ତି ସ୍ୱୟଂ ଡ୍ୟାସ୍। ପିଲାମାନେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ପିଲାମାନେ କ'ଣ ନାହିଁ? ବୁଦ୍ଧି ନାହିଁ, ସେଠାରେ କ'ଣ ହେବ? ଶାସ୍ତ୍ରର କୌଣସି ପିଲାମାନେ ଗୁରୁତ୍ୱ ରହିବ ନାହିଁ। 37 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଲୋଚନାଭ୍ୟମ ବିହୀନସ୍ୟ ଡ୍ୟାସ୍ କିମ୍ କରିଷ୍ୟତି। ଯାହାର ଲୋଚନ ଅର୍ଥାତ୍ ପିଲାମାନେ ଯିଏ ପିଲାମାନେ ଦେଖିପାରେ ନାହିଁ, ଯାହାର ଆଖି ନାହିଁ, ତାର ଦର୍ପଣ ବା କ'ଣ କରିପାରିବ ପିଲାମାନେ? ଆର ସଠିକ ଉତ୍ତର ହେବ ପିଲାମାନେ ଦର୍ପଣ। 38 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ଡ୍ୟାସ୍ ସର୍ବେ ତୁଷ୍ୟନ୍ତି ଜନ୍ତବଃ। କ'ଣ କହିବା ଦ୍ୱାରା ସମସ୍ତ ପ୍ରାଣୀ ନିଜର ହୋଇଯାନ୍ତି ନା ପିଲାମାନେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। 39 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି, ତସ୍ମାତ୍ ତଦେବ ଡ୍ୟାସ୍ ବଚନେ କା ଦରିଦ୍ରତା। ପିଲାମାନେ ତସ୍ମାତ୍ ଦେବ ବା ତସ୍ମାତ୍ ତଦେବ ଡ୍ୟାସ୍ ବଚନେ କା ଦରିଦ୍ରତା ନା ପିଲାମାନେ ବକ୍ତବ୍ୟମ ବଚନେ କା ଦରିଦ୍ରତା। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ 40 ନମ୍ବର କୋଶ୍ଚିନ୍, ଯସ୍ୟ ସ୍ନେହ ଡ୍ୟାସ୍ ତସ୍ୟ। ପିଲାମାନେ ଯସ୍ୟ ସ୍ନେହ ଡ୍ୟାସ୍ ତସ୍ୟ ନା ପିଲାମାନେ ଭୟମ ତସ୍ୟ। ଯେଉଁଠାରେ ସ୍ନେହ ଅଛି ସେଠାରେ ମଧ୍ୟ ପିଲାମାନେ ଭୟ ରହିଛି। 41 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ସ୍ନେହ ଡ୍ୟାସ୍ ଭାଜନମ। ପିଲାମାନେ ସ୍ନେହ ହେଉଛି କାହାର କାରଣ ପିଲାମାନେ? ସ୍ନେହ ହେଉଛି ପିଲାମାନେ ଦୁଃଖସ୍ୟ ବା ଦୁଃଖର କାରଣ। 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସ୍ନେହମୂଳାନି ଦୁଃଖାନି ତାନି ତ୍ୟକ୍ତା ବସେତ ଡ୍ୟାସ୍। ପିଲାମାନେ, ସ୍ନେହମୂଳାନି ଦୁଃଖାନି ତାନି ତ୍ୟକ୍ତା ବସେତ କ'ଣ ପିଲାମାନେ? ସୁଖମ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, ତୁମର କ'ଣ ଦେଇଛି? 43 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ଡ୍ୟାସ୍ ଚ। ପିଲାମାନେ, ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ଶାନ୍ତି ତୁଲ୍ୟମ ଡ୍ୟାସ୍ ନାସ୍ତି। ଶାନ୍ତି ତୁଲ୍ୟମ କ'ଣ ପିଲାମାନେ? ନା ଏଇ ଯେଉଁ ଦେଇଛି ତପ, ତପ ନାସ୍ତି। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 45 ନମ୍ବର କୋଶ୍ଚିନ୍, ନ ସନ୍ତୋଷାତ ପରମ ଡ୍ୟାସ୍। ପିଲାମାନେ, ନ ସନ୍ତୋଷାତ ପରମ କ'ଣ? ସୁଖମ। ଚାଲ ପିଲାମାନେ ଦେଖିବା 46 ନମ୍ବର କୋଶ୍ଚିନ୍ ବା ପରବର୍ତ୍ତୀ କୋଶ୍ଚିନ୍ ଦେଖ, ନ ଡ୍ୟାସ୍ ପର ବ୍ୟାଧି। ପିଲାମାନେ, ନ ଡ୍ୟାସ୍ ପର ବ୍ୟାଧି କ'ଣ? ନ ତୃଷ୍ଣାୟାଃ ପର ବ୍ୟାଧି ହେଲା, ନ ତୃଷ୍ଣାୟାଃ ପର ବ୍ୟାଧି। 47 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ନ ଚ ଡ୍ୟାସ୍ ଦୟାପରହ। ପିଲାମାନେ, ନ ଚ କ'ଣ? ଧର୍ମ ହେଉଛି ପିଲାମାନେ, ଧର୍ମ ହେଉଛି କ'ଣ? ଦୟାପରହ। 48 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ନାସ୍ତି କାମସମ ଡ୍ୟାସ୍। ନାସ୍ତି କାମସମ ପିଲାମାନେ ବ୍ୟାଧି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ସବୁ ପିଲାମାନେ ମନେ ରଖିବାକୁ ଚେଷ୍ଟା କର। ପିଲାମାନେ, ମୁଁ ତୁମକୁ ଆଗୁଆ ହିଁ କହିଦେଉଛି, ଯେଉଁମାନେ ଶ୍ଲୋକ ଘୋଷିଥିବ ସେମାନଙ୍କର ଅତି ସହଜରେ ପିଲାମାନେ ମନେ ରହିଯିବ ବା ସେମାନେ ପ୍ରଶ୍ନ ଦେଖୁ ଦେଖୁ ହିଁ ପିଲାମାନେ ଉତ୍ତର କହିଦେବେ, ଯେଉଁମାନଙ୍କର ଶ୍ଲୋକ ପୁରା ମୁଖସ୍ଥ ହୋଇଯାଇଥିବ। ହେଲା, ଦେଖ ପିଲାମାନେ, 49 ନମ୍ବର କୋଶ୍ଚିନ୍, ନାସ୍ତି ମୋହସମ ଡ୍ୟାସ୍। ପିଲାମାନେ, ନାସ୍ତି ମୋହସମ କ'ଣ? ରିପୁହୁ। 50 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ବର୍ଜୟ ତାଦୃଶମ ଡ୍ୟାସ୍ ବିଷକୁମ୍ଭମ ପୟମୁଖମ। ପିଲାମାନେ, ଭଲ ପ୍ରଶ୍ନ। ବର୍ଜୟ ତାଦୃଶମ ଡ୍ୟାସ୍ ବିଷକୁମ୍ଭମ ପୟମୁଖମ ନା ପିଲାମାନେ ମିତ୍ରମ, ଅର୍ଥାତ୍ ପିଲାମାନେ ବିଷକୁମ୍ଭ ସଦୃଶ ମିତ୍ରମାନଙ୍କୁ କ'ଣ କରିବା ଆବଶ୍ୟକ? ବର୍ଜନ କରିବା ଆବଶ୍ୟକ ବା ପରିତ୍ୟାଗ କରିବା ଆବଶ୍ୟକ। 51 ନମ୍ବର କୋଶ୍ଚିନ୍ ଦେଖ, ଯଥା ଡ୍ୟାସ୍ କନକମ ପରୀକ୍ଷତେ। କନକମ ମାନେ ପିଲାମାନେ ସୁନା। କନକମ କେଉଁ କେଉଁ କେତୋଟି ଉପାୟରେ ପିଲାମାନେ ପରୀକ୍ଷା କରାଯାଏ? କନକମ ପିଲାମାନେ ଚତୁର୍ଭି, ଚାରୋଟି ଉପାୟରେ ପରୀକ୍ଷା କରାଯାଏ। 52 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ନାସ୍ତି କାମସମ ଡ୍ୟାସ୍। ପିଲାମାନେ, ନାସ୍ତି କାମ, ସରି ପିଲାମାନେ ଦେଖ, ନାସ୍ତି କୋପସମ ହେଲା, ନାସ୍ତି କୋପସମ ଡ୍ୟାସ୍। ପିଲାମାନେ, ନାସ୍ତି କୋପସମ କ'ଣ ନା ପିଲାମାନେ ବର୍ଣ୍ଣି, ନାସ୍ତି କୋପସମ ବର୍ଣ୍ଣି। 53 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ହି ମହତାମ ଧନମ। ପିଲାମାନେ, କ'ଣ ଆମେ ଡିସ୍କସନ୍ କରିଯାଇଛେ ଏଇ କୋଶ୍ଚିନ୍ଟା ଆଗୁଆ। ପିଲାମାନେ, କ'ଣ ଡ୍ୟାସ୍ ମହତାମ ଧନମ ନା ପିଲାମାନେ ମାନ ହିଁ ମହତାମ ଧନମ। ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଖ, ତୁମର କ'ଣ ଦେଇଛି? ବଞ୍ଚନମ ଚାପମାନମ ଚ ଡ୍ୟାସ୍ ନ ପ୍ରକାଶୟେତ। ପିଲାମାନେ, କ'ଣ? ବଞ୍ଚନମ ଚାପମାନମ ଚ ମତିମାନମ ନ ପ୍ରକାଶୟେତ। 55 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସୁଖାର୍ଥୀ ଚେତ୍ ତ୍ୟଜେତ ଡ୍ୟାସ୍। ପିଲାମାନେ, ସୁଖାର୍ଥୀ ଚେତ୍ ତ୍ୟଜେତ କ'ଣ ପିଲାମାନେ? ନା ବିଦ୍ୟା। 56 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ବିଦ୍ୟାର୍ଥୀ ତେଜ୍ ପିଲାମାନେ କ'ଣ ନା ପିଲାମାନେ ବିଦ୍ୟାର୍ଥୀ ତ୍ୟାଗ କରିଦେବା ଉଚିତ କାହାକୁ? ସୁଖମ। ଯିଏମାନେ ବିଦ୍ୟା ଆଶା କରନ୍ତି ସେମାନେ ସୁଖକୁ ତ୍ୟାଗ କରିଦେବା ଆବଶ୍ୟକ ଏବଂ ଯେଉଁମାନେ ସୁଖ ପାଇବାକୁ ଚାହାନ୍ତି ସେମାନେ କାହାକୁ ତ୍ୟାଗ କରିଦେବା ଆବଶ୍ୟକ ନା ପିଲାମାନେ ବିଦ୍ୟାକୁ ତ୍ୟାଗ କରିଦେବା ଆବଶ୍ୟକ। 57 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭିଡ଼ିଓର ଶେଷ କୋଶ୍ଚିନ୍, ଡ୍ୟାସ୍ ସର୍ବତ୍ର ପୂଜ୍ୟତେ। ପିଲାମାନେ, କାହାକୁ ସର୍ବତ୍ର ସ୍ଥାନରେ ପୂଜା କରାଯାଏ ନା ପିଲାମାନେ ଏଇ ବିଦ୍ୟାକୁ ସର୍ବତ୍ର ସ୍ଥାନରେ ପୂଜା କରାଯାଏ। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ, ଅର୍ଥାତ୍ ପିଲାମାନେ ଚଣକ୍ୟ ନୀତିର ସମସ୍ତ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ତୁମେମାନେ କିଛି ବୁଝିପାରିଥିବ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଅନେକ PDF ଏବଂ ନୋଟ୍ ଛଡ଼ାଯାଉଛି, ଯାହାଦ୍ୱାରା ସେ PDF ଏବଂ ନୋଟ୍ ପାଇଁ ମଧ୍ୟ ଅନେକ ପିଲା ଉପକୃତ ହୋଇପାରୁଛନ୍ତି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିଯାଆନ୍ତୁ। ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ଜୟ ହିନ୍ଦ।